Hello friends, welcome to my channel. ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଭଗବାନଙ୍କ କୃପାରୁ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ସୁନ୍ଦର ମୋଟିଭେସନ୍ଟେ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆମକୁ ରାତିରେ ନିଦ ହୁଏନି କ'ଣ ପାଇଁ? ଆମେ କ'ଣ ପାଇଁ ଶୋଇପାରନ୍ତି ନାହିଁ ରାତିରେ ଠିକ୍ସେ? ତ ଚାଲନ୍ତୁ ଆଜି ଏ ବିଷୟରେ ଚର୍ଚ୍ଚା କରିବା। ତ ଫ୍ରେଣ୍ଡସ୍, ଆମକୁ ରାତିରେ ନିଦ ହୁଏ ନାହିଁ କାହିଁକି? ବହୁତ ପ୍ରକାର ରିଜିନ୍ ଥାଏ, ଯେଉଁଟାକି ମୁଁ କିଛିଟା ରିଜିନ୍ ନେବାକୁ ଚାହେଁ। ସବୁଠୁ ବଡ଼ ବିମାରୀ ଆଜିକା ଡେଟ୍ରେ ବା ରୋଗ କୁହନ୍ତୁ, ଡିପ୍ରେସନ୍ ଶିକାର ଲୋକ ଆଜିକାଲି ବହୁତ ଜଣ ଏ ଦୁନିଆରେ ହେଉଛନ୍ତି। ମାନେ ଏ ସଂସାରରେ ଏମିତି କହିବାକୁ ଗଲେ ଆଜିକା ଡେଟ୍ରେ ଅଧିକାଂଶ ଲୋକ ଡିପ୍ରେସନ୍ ଶିକାର ହେଉଛନ୍ତି। କାରଣ ନା ଆମର ବ୍ୟର୍ଥ ସଂକଳ୍ପ, ଆମ ନେଗେଟିଭ୍ ସଂକଳ୍ପ ଆମ ମୁଣ୍ଡକୁ ଏମିତି ଭାରି କରିଦେଇଛି, ଆମେ ଭାବି ଭାବି ସେ ଗୋଟେ ଜିନିଷକୁ ଭାବି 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 କଣ୍ଟିନ୍ୟୁ ଆମେ ଏତେ ଭାରି ହେଇଯାଏ ଆମ ମୁଣ୍ଡ ଯେ ଆମେ ରାତିରେ ଶୋଇପାରନ୍ତି ନାହିଁ ଠିକ୍ସେ। କାରଣ ଆମ ଜୀବନରେ ଆମେ ଏତେ ଭାରାକ୍ରାନ୍ତ ଆମ ଜୀବନକୁ କରିଦେଇଛେ, ଆମ ଜୀବନରେ ଆମେ ଆଗକୁ ବଢ଼ିପାରନ୍ତି ନାହିଁ। ଆମ ଜୀବନରେ ଚିନ୍ତା କରିନେ କି ଆମ ଭବିଷ୍ୟତ କ'ଣ ଆଗକୁ ହେବ। ବର୍ତ୍ତମାନକୁ ଆମେ ଏତେ ଖରାପ କରିଦେଉଛେ, ଆମେ ଭବିଷ୍ୟତ ପାଇଁ ଚିନ୍ତା ବି କରିପାରୁନେ। ଏତେ ଆମ ନିଜକୁ ଆମେ ପତନ ଆଡ଼କୁ ନେଇଯାଇଛେ। ଆମର ସବୁର ମୂଳ କାରଣ ହେଉଛି ଆମର ମନର କମଜୋରି। ଯେତେବେଳେ ଆମ ମନ କମଜୋର ହେଇଯାଏ, ଆମର ବହୁତ ପ୍ରକାର ନେଗେଟିଭ୍ ଥଟ୍, ୱେଷ୍ଟ ଥଟ୍ ଆମ ମନରେ ଚାଲେ। ଆମକୁ କିଏ କ'ଣ କହିଦେଲା, ଆମକୁ କିଏ କ'ଣ ଗାଳି କରିଦେଲା, ଆମକୁ କ'ଣ ଯିଏ ବି ଯାହା ଇନସଲ୍ଟ କରିଦେଉନା କାହିଁକି, ଯାହା ବି XYZ ଯାହା ବି ହେଇଥାଉ ନା କାହିଁକି, ଆମ ମୁଣ୍ଡରେ ଆମେ ଧରିକି ବା ମନରେ ଧରିକି ତାକୁ ବାରମ୍ବାର ଭାବନ୍ତି କି ମୋତେ ସେ କ'ଣ ପାଇଁ କହିଲା। ମାନେ ପାଷ୍ଟରେ ବି ବହୁତ କଥା ଆମେ ମନେ ରଖିଥାନ୍ତି ବର୍ଷ ବର୍ଷ ଧରିକି। ଆମ ଦିମାଗକୁ ଏମିତି ଆମେ କରିଦେଇଛେ, ଆମ ମନ ବୁଦ୍ଧି ପୁରା ଖରାପ, ପୁରା ମଇଳା ହେଇଯାଇଛି। ତ ସେଥିପାଇଁ ଆମେ ଆମ ମନକୁ ପୁରା ମାନେ ଏତେ ଖରାପ ରାସ୍ତାକୁ ନେଇଯାଇଛେ, ସେଥିପାଇଁ ଆମେ ତାଠୁ ମାନେ ବାହାରକୁ ବି ଆସିବାକୁ ଚେଷ୍ଟା କରନ୍ତି, କିନ୍ତୁ ଆମେ ଚେଷ୍ଟା କରିପାରନ୍ତି ନାହିଁ। କାରଣ ଆମ ପାଖରେ ସ୍ପିରିଚୁଆଲିଟି ଏକରେ ନାହିଁ, ଆମ ପାଖରେ ପଜିଟିଭିଟି ନାହିଁ। ତ ସେଥିପାଇଁ ଆମର ବହୁତ ପ୍ରକାରର ରୋଗ ଆମ ମନରେ ସୃଷ୍ଟି ହୁଏ, ତାପରେ ଆମର ଶରୀରରେ ମଧ୍ୟ ପ୍ରକାଶିତ ହୁଏ। କାରଣ ଆମ ମନ ଯଦି କମଜୋର ଥିବ, ଆମ ଶରୀର ବି କମଜୋର ହେଇଯିବ। ତ ଫ୍ରେଣ୍ଡସ୍, ଆଜିକାଲି ଡିପ୍ରେସନ୍ ଯେଉଁ ଗୋଟେ ବଡ଼ ବିମାରୀ ଧରିଲାଣି, ତ ରାତିରେ ନିଦ ହେଉନି ଠିକ୍ସେ। ରାତିରେ ଲୋକ ଜାଗି ରହୁଛନ୍ତି 2ଟା 3ଟା, ଠିକ୍ସେ ଶୋଇ ବି ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଜଣେଇବାକୁ ଚାହେଁ, ମନକୁ ଆପଣ ଶକ୍ତିଶାଳୀ କରନ୍ତୁ, ସ୍ପିରିଚୁଆଲିଟି ହୁଅନ୍ତୁ, ପଜିଟିଭିଟି ଆଡ଼କୁ ଯାଆନ୍ତୁ, ମେଡ଼ିଟେସନ୍ କରନ୍ତୁ। ଖାସ୍ କରି ରାଜଯୋଗ ମେଡ଼ିଟେସନ୍ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେତେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ଆପଣଙ୍କ ଜୀବନରେ ବହୁତ ଖୁସି, ଉମଙ୍ଗ, ଉତ୍ସାହ ଆପଣଙ୍କ ଜୀବନକୁ ପୁଣି ଆସିଯିବ। ତ ଫ୍ରେଣ୍ଡସ୍, ଜୀବନରେ କେବେ ହୋପଲେସ୍ ହୁଅନ୍ତୁ ନାହିଁ। ଯଦି ବି କୌଣସି ପ୍ରକାର ଡିପ୍ରେସନ୍ ଅଛି ଆପଣଙ୍କ ମନରେ, ଆପଣ ମେଡ଼ିଟେସନ୍ କରନ୍ତୁ, ରାଜଯୋଗା ମେଡ଼ିଟେସନ୍ ଶିଖନ୍ତୁ, ଜୀବନରେ ଆଗକୁ ବଢ଼ନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ପୁଣି ଉମଙ୍ଗ ଉତ୍ସାହ ଆସିବ। ତ ଫ୍ରେଣ୍ଡସ୍, ଡିପ୍ରେସନ୍ରୁ ବାହାରନ୍ତୁ ଆଉ ଜୀବନରେ ପୁଣି ଖୁସିରେ ରୁହନ୍ତୁ। ତ ଆଜି ଏତିକି କହିବି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଜରୁର ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।